ମୁଁ ତ ନୌକା, ତୁ ମୋ ନାଉରୀ ଟୋକା, ଭାବ ଯମୁନାରେ, ଓ ଯମୁନାରେ, ତୁହି ଏକା ଅଛୁ ମୋର ସାହା ଭରସା।
ଅଦରକାରୀ କାଠରେ ଜୀବନ ଭରୁଛନ୍ତି କାରିଗର। ରଙ୍ଗ ତୁଳିରେ ଜୀବନ୍ତ ଚିତ୍ର ଆଙ୍କି ସାଉଁଟୁଛନ୍ତି ପ୍ରଶଂସା। ଗୁଣୁଗୁଣୁ ହୋଇ ଗୀତ ଗାଉ ଗାଉ ଅଳ୍ପ କିଛି ସମୟରେ ସେ ତିଆରି କରିପାରୁଛନ୍ତି ଠାକୁର ମୂର୍ତ୍ତିଠୁ ନେଇ ଖେଳଣା ଓ ଗୃହ ଉପକରଣ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁସୁଗୁଡ଼ର ପୁରୁଷୋତ୍ତମ ଘୋଷ। ବୟସ ମାତ୍ର 22 ବର୍ଷ, କିନ୍ତୁ ଏହି ବୟସରେ ସେ ସାଜିଛନ୍ତି କଳାର ଯାଦୁଗର। ବାପା ବସନ୍ତ ଘୋଷ ଜଣେ ଚାଷୀ ହୋଇଥିବା ବେଳେ ମା ଲାବଣ୍ୟ ଗୃହିଣୀ। ପିଲାଟି ଦିନରୁ ଚିତ୍ରକଳା ପ୍ରତି ରୁଚି ରଖୁଥିବା ପୁରୁଷୋତ୍ତମ କେନ୍ଦୁଝର ଯୋଡ଼ାରେ ଥିବା ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ତେବେ ଆଇଟିଆଇ ପଢ଼ିବା ବେଳୁ ସେ ବିଭିନ୍ନ କାଠକୁ କାଟି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ସେ ନିଶା ଆଜି ବି ତାଙ୍କୁ ଚିତ୍ରକଳା ପ୍ରତି ବାନ୍ଧି ରଖିଛି। କମ୍ପାନୀରେ ଯେଉଁ ଛୋଟ ଛୋଟ କାଠକୁ ଜାଳେଣୀ ପାଇଁ କାଢ଼ି ଦିଆଯାଏ, ତାକୁ ହିଁ ସାଉଁଟି ଆଣନ୍ତି କଳାର କାରିଗର ପୁରୁଷୋତ୍ତମ। ଆଉ ଏହି କାଠରେ ଅତି ନିଖୁଣ ଭାବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିଠୁ ନେଇ କୋଣାର୍କ ଚକ୍ର, ଚାବି ରିଙ୍ଗ, ଚୁଡ଼ି ବାକ୍ସ, ଖେଳଣା ଓ ଗୃହ ଉପକରଣ ତିଆରି କରନ୍ତି।
ସାର୍, ମୋ ନାଁ ହେଉଛି ପୁରୁଷୋତ୍ତମ ଘୋଷ, ଘର ହେଉଛି କୁସୁଗଡ଼। ପ୍ରେରଣା ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି ଏଥିପାଇଁ। ଆଉ ଏ ଆର୍ଟ ଗୁଡ଼ା ମୁଁ ହେଇଯିବ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, ଯାହାକି ଡ୍ୟୁଟିରୁ ଆସିଲା ପରେ କୁଆଡ଼େ ତ ମାନେ ସେମିତି ଲକଡାଉନ୍ ପାଇଁ କୁଆଡ଼େ ବାହାରି ହେଲାନି ଯିବା ପାଇଁ। ତ ମୁଁ ଭାବିଲି, ଦେଖିଲି କାଠ ଆକ୍ଚୁଆଲି ପ୍ଲାଣ୍ଟକୁ ଅଛି, ସ୍କ୍ରାପ୍ କାଠ ଏ କାଠ। ତ କିଛି ଦିନ ହେବ ଏଇ କାଠକୁ ନେଇକି ଗୋଟେ ବର୍ଷ ହେବ ବୋଧେ ମୁଁ ଏଇ ଆର୍ଟ ସବୁ ବନାଉଛି। ସବୁଠୁ ଖୁସି ଲାଗେ ମୋତେ ଜଗନ୍ନାଥଙ୍କ ଆର୍ଟ କଲାବେଳେ ବହୁତ ଖୁସି ଲାଗେ। ତ କିଛି ଦିନ ହେବ ଏଗୁଡ଼ା ସବୁ ଏମିତି ବନାଉଛି।
କ'ଣ ସବୁ ତିଆରି କଲେନି?
ହଁ, ଜଗନ୍ନାଥ ତିଆରି କରିଛି, ତାପରେ ଫୁଲଦାନୀ, ବହୁତ କିଛି ଏଇ ତ ଆଇଟମ୍ ସବୁ ଏଇଠି ଅଛି ସାର୍। ଦେଖ, ସେଇ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ତ ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ। ତ ଆଉ କେବେ ମୁଁ ଭାବିନଥିଲି ଯେ ଜଗନ୍ନାଥଙ୍କର ଆର୍ଟ ବନେଇ ପାରିବି, କିନ୍ତୁ ଠାକୁରଙ୍କ ଦୟାରୁ ଆଜି ଜଗନ୍ନାଥଙ୍କ ଆର୍ଟ ବି ବନେଇ ପାରୁଛି।
ଆଉ କ'ଣ କହିମି, ଏଇ ଛୁଆ ସବୁ ଠାକୁର ଖଟୁଲି ଆଉ ଏରକମ ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବନଉଛି। ବହୁତ ଖୁସି ମାଡ଼ୁଛି। ସମୟ ନଷ୍ଟ ନ କରିକି ସେ ନିଜେ ତିଆରି କରୁଛି।
ମାଟି ମାଟି ହୋ ହୋ, ସୁନା ଫଳେ ରୂପା ଫଳେ ମାଟିରେ।
ଖୁବ୍ କମ୍ ସମୟ ଭିତରେ କଳାକୃତି କରିପାରନ୍ତି ସେ। ତାଙ୍କଠାରୁ ସାଙ୍ଗସାଥି ଓ ଅନ୍ୟମାନେ ଏସବୁ ଜିନିଷ କିଣି ନିଅନ୍ତି। ଚାରିଆଡ଼େ ପୁରୁଷୋତ୍ତମଙ୍କୁ ନେଇ ଚର୍ଚ୍ଚା। ତେବେ ସେ ଖାଲି ଜଣେ ଚିତ୍ରଶିଳ୍ପୀ ନୁହନ୍ତି, ବରଂ ଭଲ ଗୀତ ବି ଗାଇପାରନ୍ତି। ବିଭିନ୍ନ ରିଆଲିଟି ଶୋରେ ଅଂଶଗ୍ରହଣ କରି ସେ ପ୍ରଶଂସିତ ହୋଇଛନ୍ତି। ତେବେ ବଜାର ସୁବିଧା ନଥିବାରୁ କମ୍ ଦାମରେ ନିଜ ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ପୁରୁଷୋତ୍ତମ।
ସେ ସବୁ ଅଦରକାରୀ କାଠ ସବୁ ନିଜେ ତିଆରି କରୁଛି, ତା ମନକୁ ମନ ତିଆରି କରୁଛି। କେହି ତାକୁ ଶିଖିନାହାନ୍ତି। ତେଣୁ ଯେତେବେଳେ କମ୍ପାନୀରେ ଅଛି, ଯେତେବେଳେ ଅଫ୍ ଟାଇମ୍ ପାଏ, ସେତେବେଳେ ସିଏ ବସିକି ସମୟଟାକୁ କାହିଁକି ବର୍ବାଦ ମାନେ ନଷ୍ଟ କରିବ? ତେଣୁ ସେଇ ଟାଇମ୍ରେ ସିଏ ବସିକି ସବୁ ଠାକୁରଙ୍କ, ଜଗନ୍ନାଥ ଠାକୁର ଆଉ କଲମ ଷ୍ଟାଣ୍ଡ ଆଉ ପ୍ରଜାପତି ଆଉ ଠାକୁର ଖଟୁଳି, ଏଇସବୁ ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ ସିଏ ତିଆରି କରୁଛି ତା ମନକୁ ମନ। ଆଉ ସିଏ ତାର ITI ଯେ ପଢ଼ୁଥିଲା ପାଠ, ସେଥିରେ ସିଏ ପେନସିଲ୍ ଆର୍ଟ ତାକୁ ଭଲ ହେଉଥିଲା। ତେଣୁ ପେନସିଲ୍ ଆର୍ଟ ହେବା ଯାହାଫଳରେ ଯାହାଦ୍ୱାରା କି ସେ ତାର ମନକୁ ମନ ସେ ଆପେ ଆପେ ତିଆରି କରିବେ। ଭଗବାନଙ୍କର, ଠାକୁରଙ୍କର ନିର୍ଦ୍ଦେଶ ବା ଠାକୁରଙ୍କର ଆଦେଶ ଛୁଆ କଲାକୁ ମୋତେ ବହୁତ ଖୁସି ଲାଗୁଛି।
ଚାହିଦା ଅଛି, ହେଲେ ବଜାର ନାହିଁ। ଖୋଲା ବଜାରରେ କାରିଗର ବସି ବିକିବା ସମ୍ଭବ ନୁହେଁ। ତେଣୁ ସରକାର ଯଦି ପୁରୁଷୋତ୍ତମକୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ସେ ଏହାକୁ ଆହୁରି ଆଗକୁ ନେଇପାରନ୍ତେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।